ହାସ୍ୟ ଅଭିନେତା ହାଡୁଙ୍କୁ ତ ଆପଣମାନେ ଜାଣିଥିବେ। ଅନେକ ପୁରୁଣା ଚଳଚ୍ଚିତ୍ରରେ ଆପଣ ହାଡୁଙ୍କର ନିଖୁଣ ଅଭିନୟ ଦେଖିବାକୁ ପାଇଥିବେ ମଧ୍ୟ। ତେବେ ହାଡୁ ଏବେ ଗୁରୁତର। ହଁ, ଆମେ କହୁଛୁ ବରିଷ୍ଠ ହାସ୍ୟ ଅଭିନେତା ହାଡୁଙ୍କ କଥା, ଯିଏକି ଏବେ ଗୁରୁତର ହୋଇ ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ହାଡୁଙ୍କ ଦେହ ଏବେ ପୁରା 80% ଜଳିଯାଇଥିବାର ସୂଚନା ମିଳିଛି। ହଁ, ହାସ୍ୟ ଅଭିନେତା ହାଡୁ ନିଜ ଘରେ ଫୁଟୁଥିବା ତେଲ କଢ଼େଇରେ ପଡ଼ି ମୁଣ୍ଡ ମାଡ଼ ହୋଇ ମୁଣ୍ଡ ଫାଟିବା ସହିତ ମୁହଁ ଏବଂ ଶରୀରର ପ୍ରାୟ 80% ଜଳିଯାଇଥିବାର ସୂଚନା ମିଳିଛି। ପ୍ରଥମେ ସେକ୍ଟର 6 ଭୁବନେଶ୍ୱରରେ ଏବଂ ଏହା ପରେ ପରେ ଭୁବନେଶ୍ୱରର ସମ୍ ହସ୍ପିଟାଲକୁ ହାଡୁକୁ ସ୍ଥାନାନ୍ତରଣ କରାଯାଇଛି। ଏବେ ହାଡୁ ଚିକିତ୍ସାଧୀନ ଅବସ୍ଥାରେ ଆଇସିୟୁରେ ସମ୍ ହସ୍ପିଟାଲରେ ଥିବାର ଜାଣିବାକୁ ମିଳିଛି। ତେବେ ହାଡୁଙ୍କର ଏଭଳି ସ୍ଥିତି ଘଟିଛି କ'ଣ ପାଇଁ ଆମେ କହି ରଖୁଛୁ। ହାଡୁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସହିତ ଜଣେ ଅଭିନେତା ଅଟନ୍ତି। ହାଡୁଙ୍କର ମଧ୍ୟ ଯାହାକି କ୍ୟାଟରିଂ ବିଜନେସ୍ ରହିଛି, ଯେଉଁ କ୍ୟାଟରିଂ ବିଜନେସ୍ରେ କିଛି ଖାଇବା ବନା ହେଉଥିବା ସମୟରେ ଯେହେତୁ ବର୍ଷା ଯୋଗୁଁ ଫ୍ଲୋର୍ ଟିକେ କାଦୁଆ ଥିଲା ଏବଂ ଏହି ସମୟରେ ହାଡୁ ଅନ୍ୟମନସ୍କ ଯୋଗୁଁ ସେଇ ଫ୍ଲୋରରେ ଗୋଡ଼ ଖସି ସେ ତେଲ କଢ଼େଇରେ ପଡ଼ିଯାଇଥିବାର ସୂଚନା ମିଳିଛି ଏବଂ ହାଡୁ ଏବେ ସମରେ ଏବେ ବର୍ଣ୍ଣିଂ ବିଭାଗରେ ଚିକିତ୍ସା ହେଉଥିବାର ଜାଣିବାକୁ ମିଳିଛି। ତେବେ ହାଡୁଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଏହି ବରିଷ୍ଠ ହାସ୍ୟ ଅଭିନେତାଙ୍କ ପାଇଁ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଯେମିତି ହାଡୁ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆମ ନିକଟକୁ ପୁଣି ଫେରିବେ ଏବଂ ତାଙ୍କର ଅଭିନୟର ଯାଦୁକରୀ ଦେଖାଇବେ।